ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମାନି ଲାଇଫ୍ ଷ୍ଟାଇଲ୍ରେ। ଆଉ ଆଜି ତ ଅଗଷ୍ଟ 15, ତ ସ୍କୁଲ ପିଲାମାନେ ଏବେ ଯାଉଥିଲେ ପ୍ୟାରେଡ଼ କରି କରିକା। ସୋ ମୁଁ ତାଙ୍କର ଗୋଟେ ଭିଡ଼ିଓ କ୍ଲିପ୍ କରିଛି, ତ ମୁଁ ଦେଖିବି, ଆପଣଙ୍କ ସହିତ ସେୟାର କରିବି। ସୋ ମୁଁ ଏବେ ମର୍ଣ୍ଣିଂରୁ ସବୁ କାମ ସରିଯାଇଛି ମୋର। ତ ଫାଇନାଲି ମୋତେ ଟିକେ ଦହିବରା ଖାଇବାକୁ ଇଚ୍ଛା ହେଉଛି, ସୋ ମୁଁ ଗୋଟେ ଦହିବରା ଯିବି, ଖାଇକି ଆସିବି। ସୋ ଚାଲ ଯିବା ଟିକେ ଦହିବରା, ବହୁତ ଦିନ ହେଲାଣି ମୁଁ ଖାଇନି। ତ ମୁଁ ଏବେ ଯାଉଛି, ଟିକେ ଦହିବରା ଖାଇକି ଆସିବି। ସୋ let's go.
କିଛି କିଛି ତମେ ଜାଣିନ।
ଏଇଟା ଇଲିଶି ମାଛ ନା? କେତେ ଅଛି? 1000? ନା ନା, ଏଟା କଙ୍କଡ଼ା ନା? ମତେ କଙ୍କଡ଼ା ଖାଇ ଆସେ ନା।
ଇଏ ନାହିଁ ଆଉ
ସେଉ ବୁନ୍ଦି।
କେତେ ଦେଲା? କେତେ ଦେଲା? ଆରେ, କେତେ ଦେଲା?
କେଉଁ ମାଛ ନେବି ଏବେ? ସୋ ଫ୍ରେଣ୍ଡସ୍, ମୁଁ ମାଛ ନେଇକି ପଳେଇ ଆସିଛି ଏବେ ହାଟରୁ। ସୋ ଦହିବରା ଖାଇଲି, ଦହିବରା ଏତେ ଭିଡ଼, ସେଠି ମୁଁ କିଛି ଭିଡ଼ିଓ କରିପାରିଲିନି। ତ ବହୁତ ଦିନର ଇଚ୍ଛା ଥିଲା କି ଦହିବରା ଟିକେ ଖାଇବା ପାଇଁ। ତ ଦହିବରା ମୁଁ ପେଟ ପୁରା ଖାଇକି ଆସିଛି। ତ ଆଜି ଅଗଷ୍ଟ 15, ତ ବୁନ୍ଦି ବି ନେଇକି ଆସିଛି ଆଣ୍ଡ ବୁନ୍ଦିର ଲଡ଼ୁ ବି ନେଇକି ଆସିଛି ସେ ଖାଇବା ପାଇଁ ଘରେ। ତ ଏବେ ମୁଁ ମାଛ ତରକାରୀ କରିବି। ଚାଲ ଯିବା, ମୁଁ ମାଛ ତରକାରୀ କେମିତି କ'ଣ କରୁଛି ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ମାଛ ନେଇକି ପଳେଇ ଆସିଛି, ୟାକୁ ଧୋଇକି ତାକୁ ଧୁଆ ଧୋଇ କରିକି ତାପରେ ୟାକୁ ଫ୍ରାଏ କରିବି। ଆଉ ଏବେ ସାଙ୍ଗମାନେ ଦେଖୁଥିବେ, ସ୍କୁଲ ଟାଇମ୍ରେ ଆମେ ଯେମିତି ଅଗଷ୍ଟ 15 ଯେଉଁ ବୁନ୍ଦି ଆଉ ସେଉ ଖାଉ, ସେଇଟା ମୁଁ ବି ଟିକେ ଖାଇବାକୁ ଇଚ୍ଛା ହେଲେ ବୁନ୍ଦି ଟିକେ ନେଇ ଆସିଛି। ତ ବୁନ୍ଦି ଖାଇବି। ଆଉ କାହାକୁ କ'ଣ ସ୍କୁଲ ଟାଇମ୍ରେ କିଏ ବୁନ୍ଦି ଖାଉଥିବେ କି ଯାହା ବି ଖାଉଥିବେ, କାହାକୁ ମାନେ ଆପଣଙ୍କୁ କେଉଁଟା କ'ଣ ଭଲ ଲାଗେ ତ କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ମୋତେ ତ ଭଲ ଲାଗେ ବୁନ୍ଦି ସେଉ, ତ ଭାବିଲି ଟିକେ ବୁନ୍ଦି ନେଇକି ଆସିବି ଘରକୁ, ତ ନେଇକି ଆସିଛି। ତ ଏଠି ମୋର ମାଛ ଫ୍ରାଏ କରିଦେଲି, ଆଳୁ ବି ଫ୍ରାଏ କରିଦେଲି, କାହିଁକିନା ମାଛ ହଉ କି ମଟନ୍ ହଉ, ତ ଆଳୁ ଟିକେ ନ ପଡ଼ିଲେ ଭଲ ଲାଗିବନି। ତ ମୁଁ ଆଳୁ ବି ଏଠି ଫ୍ରାଏ କରିଦେଇଛି।
ତାପରେ ଷ୍ଟାର୍ଟ କରିବି ଏବେ। ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ, କରିଦେଇକି ଷ୍ଟାର୍ଟ କରୁଛି। ତ ମୋର ଏଠି ତେଲ ଗରମ ହେଇଗଲାନି, ଏବେ ତେଜପତ୍ର ପକାଇ ଦେଉଛି। ଏବେ ଗରମ ମସଲା ବଟା ସବୁ। ପିଆଜ ପକାଇଦେବା ଏବେ। ମାଛ ସବୁ ତେଲ ଚିଟିକିବ ଆଉ। ତ ସବୁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ମସଲା ଦେଇ ଦେଇ କଷି ଦେଇଛି। ମାନେ ସବୁ ଯାହା ମସଲା ଥିଲା, ମାନେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, ଲଙ୍କା ଗୁଣ୍ଡ ଦେଇକି ମୁଁ କଷି ଦେଇଛି। ଏବେ ଟମାଟୋ ଦେଇଦେଲି। ବାସ୍, ହେଇଗଲାନି ମୋର ମସଲା କଷା। ଏବେ ମୁଁ ଏବେ ଆଳୁଟା ଦେଇଦେବି ଏବେ। ତ ଆମର ମାଛ ତରକାରୀ ମାନେ ସବୁ ରେଡ଼ି ହେଇଗଲା ଗ୍ରେଭି। ତାପରେ ମାଛ ପକାଇଦେବା ଆମେ। ତା ମୁଣ୍ଡଟା, ଏସବୁ ପେଟି ପିସ୍ଟା ମୁଁ ପକାଇ ଦେଉଛି। ସେତିକି ମୁଁ ପକାଇଦେଲି ମାଛ, ଆଉ ବାକି ତକ ମୁଁ ଭଜା ରଖିଦେଉଛି। ତ ବଡ଼ବାପା ତ ଆଜି ଆସିବେ ଗାଁରୁ, ତ ଆସିଲେ ସିଏ ରାତିକୁ ଯାଇ ଖାଇବେ। ତାଙ୍କ ପାଇଁ ମୁଁ ରଖିଛି ମାଛ ତରକାରୀ। ତ ଏଇଠି ମାଛ ଗୁରା, ଧନିଆ ପତ୍ର ଦେଇଦେବା। ଗରମ ମସଲା। ଏଇନା ମାଛ ତରକାରୀ ଟିକେ ଫୁଟିଗଲେ ମୁଁ ଓହ୍ଲେଇ ଦେବି। ସେ ଫିନିଶ୍ ହେଇଗଲା ମୋ ମାଛ ତରକାରୀ। ସବୁ ଜିନିଷ ମୋ ରେଡ଼ି। ସେ ଲଞ୍ଚ ପାଇଁ ପୁରା ସବୁ ଭାତ, ବାଇଗଣ ଭର୍ତ୍ତା, ମାଛ ତରକାରୀ ରେଡ଼ି ମୋର। ତ ଆଜିର ଏଇ ଆମର ଲଞ୍ଚ ଥାଳି: ଭାତ, ଭଜା, ଆଳୁ ଝୁଣ ଭଜା, ମାଛ ଭଜା, ମାଛ ତରକାରୀ, ଚିଲି ମସରୁମ୍ କାଲି ରାତିର ଥିଲା, ବାଇଗଣ ଭର୍ତ୍ତା, ଡାଲି। ଏତିକି ହେଉଛି ଆଜି ମୋର ଲଞ୍ଚ ଥାଳି। କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରନ୍ତୁ, ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ।